ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ମର୍ଡର କେସ୍। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କ ସହିତ 4 ସହକର୍ମୀଙ୍କ ନାଁରେ ହତ୍ୟା ମାମଲା। ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର। କଟକ ମହାନଦୀରୁ ଅଲିଉଡ ଅଭିନେତା ଅମ୍ଲାନଙ୍କ ପତ୍ନୀ ଉଦ୍ଧାର। ପୂଜା ସାମଗ୍ରୀ ବିସର୍ଜନ ବେଳେ ଦୁର୍ଘଟଣାବଶତଃ ନଈକୁ ଖସି ପଡ଼ିଥିବାର ସୂଚନା ଦେଲେ ସ୍ୱାମୀ ଅମ୍ଲାନ। ଉଦ୍ଧାର କଲେ ପୋଲିସ ଓ ସ୍ଥାନୀୟ ଲୋକେ। କେମିତି ହେବ ମାଟ୍ରିକ ପରୀକ୍ଷା? ବିନା ଟେଷ୍ଟ ପରୀକ୍ଷାରେ ଫାଇନାଲ ଏକ୍ଜାମ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାରେ ବିତର୍କ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାପସନ୍ଦ, କହିଲେ ସର୍ବଭାରତୀୟ ସ୍ତରରେ ହେଉ ଏକକ ନିଷ୍ପତ୍ତି। କାହା ସ୍ୱାର୍ଥରେ କୋଟି କୋଟି ଟଙ୍କାର ଏୟାରଷ୍ଟ୍ରିପ୍? ରାଜ୍ୟର 12ଟି ଏୟାରଷ୍ଟ୍ରିପ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିଲେ ବି ଅଧିକାଂଶରେ ହେଉନି ନିୟମିତ ବିମାନ ଉଡ଼ାଣ। କର୍ମଚାରୀଙ୍କ ଦରମା ବାବଦକୁ କାହିଁକି ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ତାକୁ ନେଇ ପ୍ରଶ୍ନ। ସୁଶାସନ ବାବୁଙ୍କ ନାଁରେ ମୋହର। ଆସନ୍ତାକାଲି ସପ୍ତମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ସସ୍ପେନ୍ସ। ପର୍ଯ୍ୟବେକ୍ଷକ ରାଜନାଥ ସିଂ କହିଲେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଲାଗି ଜୋରସୋରରେ ପ୍ରସ୍ତୁତି। ବିଭିନ୍ନ ଆଭୂଷଣ ଏବଂ ଅସ୍ତ୍ରଶସ୍ତ୍ର ତିଆରିରେ ଲାଗିଛନ୍ତି ସେବାୟତ। ପତିତ ପାବନଙ୍କୁ ବି ବେଶ କରିବାକୁ ପୂଜାପଣ୍ଡା ନିଯୋଗର ନିଷ୍ପତ୍ତି। ମ୍ୟୁଜିୟମରେ ବି ବେଶ ସାଇତି ରଖିବାକୁ ଦାବି। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ 17 ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ତେଣେ ପ୍ରଦୂଷଣ ବଢ଼ିବା ସହିତ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଉପରାଜ୍ୟପାଳଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ଜରୁରୀ ବୈଠକ। ଏବଂ ପରାଜୟ ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ବିଶାଳ ଶୋଭାଯାତ୍ରା। ହ୍ୱାଇଟ୍ ହାଉସ୍ ଏବଂ ୱାଶିଂଟନ ଡିସିରେ ଏକାଠି ହେଲେ ଲକ୍ଷ ଲକ୍ଷ ସମର୍ଥକ। ନିର୍ବାଚନରେ ତ୍ରୁଟି ଅଭିଯୋଗ ଆଣି ଆଉ 4 ବର୍ଷ ସୁଯୋଗ ଦେବାକୁ ଦାବି। ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ରୁଜୁ ହେଲା ହତ୍ୟା ମାମଲା। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ 4 ସହକର୍ମୀଙ୍କ ନାଁରେ କୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ କରିଛି ମାଲକାନଗିରି ପୋଲିସ। ମାଲକାନଗିରି ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ଆଇପିସି ଧାରା 302, 506, 201, 204, 120 ବି, 34ରେ ଏହି ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ଏହି ମାମଲା ରୁଜୁ କରାଯାଇଛି। ଗତବର୍ଷ ଡିସେମ୍ବର 27 ତାରିଖରେ ନିଖୋଜ ଥିବା ଦେବନାରାୟଣଙ୍କ ମୃତଦେହ ପରଦିନ ଅର୍ଥାତ୍ 28 ତାରିଖରେ ସତୀଗୁଡ଼ା ଜଳଭଣ୍ଡାରରୁ ଉଦ୍ଧାର ହୋଇଥିଲା। ତେବେ ଏହି ଘଟଣାରେ ଦେବନାରାୟଣଙ୍କ ପତ୍ନୀ ବନଜା ପଣ୍ଡା ମାଲକାନଗିରି ଏସଡିଜେଏମ୍ଙ୍କ କୋର୍ଟରେ ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଆଣି ମାମଲା କରିଥିଲେ। ଏ ସମ୍ପର୍କରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାଠ ପଢ଼ା ହେଇନି, ପରୀକ୍ଷା କେମିତି ହେବ? ମାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଟେଷ୍ଟ ପରୀକ୍ଷା ହେବ ନା ନାହିଁ? ସେପରି ଯୁକ୍ତ 2 ପରୀକ୍ଷାର୍ଥୀ ବି ପରୀକ୍ଷା ଅନିଶ୍ଚିତତାକୁ ନେଇ ଚିନ୍ତାରେ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିନା ଟେଷ୍ଟ ପରୀକ୍ଷାରେ ସମସ୍ତେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବେ ବୋଲି ଘୋଷଣା କରିବା ପରେ ରାଜ୍ୟ ଗଣଶିକ୍ଷା ବିଭାଗ କିନ୍ତୁ ଏହାକୁ ନାପସନ୍ଦ କରିଛି। ଏଥିରେ ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ହେବା କଥା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
2020ରେ ଖୋଲିବନି ସ୍କୁଲ। ଶିକ୍ଷାବର୍ଷ ସରିବାକୁ ଆଉ ମାତ୍ର 2 ମାସ, ହେଲେ ଏଯାଏଁ ମିଳୁନି ସମାଧାନର ବାଟ। ଚିନ୍ତାରେ ମାଟ୍ରିକ ଓ ଯୁକ୍ତ 2 ଶେଷ ବର୍ଷ ଛାତ୍ରଛାତ୍ରୀ। ମାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଟେଷ୍ଟ ପରୀକ୍ଷା ହେବ ନା ନାହିଁ, କେଉଁ ମାସରେ ହେବ ପରୀକ୍ଷା, ଏଭଳି ଅନେକ ପ୍ରଶ୍ନ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ଅନଲାଇନ୍ ଶିକ୍ଷା କେବଳ କିଛି ବର୍ଗକୁ ଛୁଇଁ ପାରିଥିବା ବେଳେ ଅପହଞ୍ଚ ଇଲାକାରେ କରୋନା ଲାଗି ସ୍କୁଲ ବନ୍ଦ ଥିବାରୁ ଏବେ ବି ପିଲା ବହି ଓଲଟାଇ ନାହାନ୍ତି। କୋର୍ସ ସରିନଥିବାରୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା କିପରି ପ୍ରତିବର୍ଷ ଭଳି ଫେବୃଆରୀ ଓ ମାର୍ଚ୍ଚରେ ହେବ ତାକୁ ନେଇ ପ୍ରଶ୍ନ।
ଆମେ ତ ଏବେ କନଫ୍ୟୁଜନ୍ ଅଛୁ, କେବେ ସ୍କୁଲ ଖୋଲିବ ଆମକୁ ଜଣା ନାହିଁ। ଯେହେତୁ ଅନଲାଇନ୍ ମାଧ୍ୟମରେ ଭଲ ଭାବରେ ପାଠ ପଢ଼ା ହେଇପାରୁନି, ଆମେ କିଛି ପାଠ ବୁଝିପାରୁନୁ। ତେଣୁ ସ୍କୁଲ ଖୋଲିଲେ ଏବଂ ଆମକୁ ପରୀକ୍ଷା ପାଇଁ କିଛି ସମୟ ମିଳିଲେ ଆମେ ଭଲ ଭାବରେ ପାଠ ପଢ଼ିପାରନ୍ତୁ।
ଯାହା ଆମେ ଅଫଲାଇନରେ ପଚାରି ପାରୁଥିଲୁ ସାମ୍ନାସାମ୍ନି ସାର୍ମାନଙ୍କୁ, ଏବେ ଅନଲାଇନରେ ତ ପଚାରିବା ସମ୍ଭବ ନୁହଁ। ଆଉ ଯଦିଓ ପଚାରି ପାରୁଛୁ, କାହାର କେଉଁ ସାର୍ମାନଙ୍କର ନେଟୱାର୍କ ପାଉଛି ପାଉନି। କଲେଜ ଆଉ ଖୋଲିକିନା କିଛି ଦିନ ପାଠ ପଢ଼ିବା ଦରକାର, ନହେଲେ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ଦରକାର। ବିନା ଡାଉଟ୍ କ୍ଲିୟର କିଛି ପରୀକ୍ଷା ଦେଇହେବନି ନା।
ସେପଟେ ବିନା ଟେଷ୍ଟ ପରୀକ୍ଷାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସବୁ ଛାତ୍ରଛାତ୍ରୀ ଦେବେ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ମାତ୍ର ଓଡ଼ିଶା ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ଏଯାଏଁ ନେଇନାହାନ୍ତି। ଶିକ୍ଷକ ସଂଘର ଦାବି ହେଲା, ପରୀକ୍ଷା ନେଇ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ।
ଯାହାଦ୍ୱାରା ପିଲାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ସେପଟେ ଶିକ୍ଷାବିତ୍ଙ୍କ ମତରେ ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିନଥିବାରୁ ପରୀକ୍ଷା କିପରି ହେବ ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟତା ଆଣିବା ଦରକାର। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତି ହେଲା, କରୋନା କାଳରେ ପରୀକ୍ଷା ନେଇ ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ନିଆଯିବା ଉଚିତ, ନଚେତ୍ ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେବ।
ଯେ ପିଲାମାନଙ୍କର ଚଳିତ ବର୍ଷ କେବେ ଟେଷ୍ଟ ପରୀକ୍ଷା ହେବ, କେବେ ଫାଇନାଲ ପରୀକ୍ଷା ହେବ, ୟା ଉପରେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ହୁଏତ ଆବଶ୍ୟକ ପଡ଼ିଲେ ଆମେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପିଲାମାନଙ୍କୁ ଚଳିତ ବର୍ଷ ପରୀକ୍ଷା କରିଦେଇପାରେ, ଯେଉଁଥିରେ କି ଶୀଘ୍ର ରେଜଲ୍ଟ ବାହାରି ପାରିବ।
ପରୀକ୍ଷାଟା କେମିତି କରାଯାଇପାରିବ, ପିଲାଙ୍କ ପାଖରେ ପାଠ କେମିତି ପହଞ୍ଚିବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଲା, କାଉନସିଲ୍ ହେଲା, +2 କାଉନସିଲ୍ ହେଲା, ଆପଣଙ୍କର SCERT ହେଲା, ଏମାନେ ସବୁ ଏ ବିଷୟ ଚିନ୍ତା କରିବା କଥା। ମୂଳରୁ ଆରମ୍ଭ ହେବା କଥା ଏସବୁ ସଂସ୍ଥାରୁ। ଏ ସଂସ୍ଥାମାନେ ତ କିଛି କରୁନାହାନ୍ତି।
ବର୍ତ୍ତମାନ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ଅଛି, ତେଣୁ ତାପରେ ଏ ସମ୍ପର୍କରେ ପାଠ ତ ପଢ଼େଇନୁ, ଆଉ ଏକ୍ଜାମ୍ କ'ଣ କରିବୁ? ଏଇଟା ଗୋଟେ ଅଲ୍ ଇଣ୍ଡିଆ ପଲିସି ହେବା ଉଚିତ। ଆମେ ଚାହିଁବୁନି ଯେ ଆମ ପିଲାମାନେ ଗୋଟେ ବର୍ଷ ବ୍ୟାକ୍ କରିଯାଆନ୍ତୁ। ଯଦି ତେଣୁ ସମଗ୍ର ଭାରତବର୍ଷରେ ଯଦି ଗୋଟେ ନିଷ୍ପତ୍ତି କରିକି ନିଆଯାଏ, ତାହେଲେ ସେଇଟା ପିଲାମାନଙ୍କୁ ନିଶ୍ଚିତ ସହାୟକ ହେବ।
ଏବେ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଭାବେ ଦୁଇଟି ରାସ୍ତା ରହିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ କିଛି ମାସ ପାଇଁ ଘୁଞ୍ଚାଇବେ, ନହେଲେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବେ। ତେବେ ସିବିଏସ୍ଇକୁ ଅନୁସରଣ କରୁଥିବା ରାଜ୍ୟ ସରକାର ସିବିଏସ୍ଇ ଗାଇଡଲାଇନକୁ ଅପେକ୍ଷା କଲେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଟକ ମହାନଦୀରୁ ଅଲିଉଡ ଅଭିନେତା ଅମ୍ଲାନଙ୍କ ପତ୍ନୀ ଉଦ୍ଧାର। ଆଜି ଅପରାହ୍ନରେ ମଧୁସୂଦନ ସେତୁ ନିକଟରୁ ସ୍ଥାନୀୟ ଲୋକେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ। ନଦୀରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ପାଦ ଖସିଯିବାରୁ ସେ ନଈକୁ ଖସି ପଡ଼ିଥିବା ଅମ୍ଲାନ ସୂଚନା ଦେଇଛନ୍ତି। ନଦୀରୁ ଉଦ୍ଧାର କରାଯିବା ପରେ ସିଡିଏ ଫେଜ୍ 2 ଥାନାକୁ ଅମ୍ଲାନ ଏବଂ ତାଙ୍କ ପତ୍ନୀଙ୍କୁ ନିଆଯାଇଥିଲା। ତେବେ ଏହା କେବଳ ଏକ ଦୁର୍ଘଟଣା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି।
ବଞ୍ଚା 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 ଡାକିଲି। ଡାକିବା ଦୁଇ ତିନି ଜଣ ଲୋକ ଆସିଲେ। ଲୋକ ଆସି ଆଜ୍ଞା ବିଚାର ତାକୁ ଉଦ୍ଧାର କଲେ। ତା ସାଙ୍ଗେ ବି ପୋଲିସ ଦୁଇ ଜଣ ଆସିଥିଲେ। ତାଙ୍କୁ ଉଦ୍ଧାର କଲେ, ଜଣାପଡ଼ିଲେ ଜଣେ ସ୍ତ୍ରୀ ଲୋକ। ସେଠୁ କିଛି ଲୋକ ଭିତରେ କଥା ଚାଲେ ଯେ ଜଣେ ଫିଲ୍ମ ବାଲାର ସ୍ତ୍ରୀ, କିଏ କହିଲେ ଯେ ମିହିର ଦାସ ବୋହୂ, ଏମିତି ସବୁ ଆଜ୍ଞା କହିଲେ। ଆଜ୍ଞା ଟିକେ କଥାବାର୍ତ୍ତା କରିପାରୁନଥିଲେ, ଟିକେ ସେନ୍ସ ଗଲା ଭଳିଆ ଲାଗିଲା। ତାଙ୍କୁ ଉଦ୍ଧାର କଲେ। ମୁଁ ଆଜ୍ଞା ଟିକେ ଦୂରରେ ଥିଲି, ଯେହେତୁ ପୁରା ସ୍ପଟକୁ ଆସିପାରିଲିନି, ଟିକେ ପାଣି ଥିଲା। ଆଉ ସେ ଆଜ୍ଞା ଏମିତି ଏମିତି ହାତ ହଲେଇକି ସେ ପାଣିରେ ଆଜ୍ଞା କିଛି ସମୟ 5-10 ମିନିଟ୍ ଆଜ୍ଞା ମୁଁ ଦେଖିଛି। ସେ ଡେଇଁଥିଲେ, କମ୍ ସେ କମ୍ 6 ଫୁଟରୁ 7 ଫୁଟ 8 ଫୁଟ ଭିତରେ ପାଣି ହେବ। ନାଇଁ ଆଜ୍ଞା, ବୁଡ଼ି ନଥିଲେ, ହାତ।
ଦିୱାଲିର ପୂଜା ହେଇଥିଲା ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯୋଉ ଗୋଡ଼ ସ୍ଲିପ୍ କରିଛି, କି କେମିତି ମୁଁ ଦେଖିଲା, ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି, ବଟ୍ ରେସ୍କ୍ୟୁ ହେଇଗଲା ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କୋଉଠି କିଛି ଫିଜିକାଲ ଇଞ୍ଜୁରି ବି ନାହିଁ ଆଣ୍ଡ ସି is stable. ନାଇଁ, ମୁଁ ଦେଖିଲି ସେ ପଡ଼ିଲା ପୁରା ଆଉ ପାଣିର ଯେହେତୁ ମାନେ ଇଏଟା ଥିଲା, ଯୋଉ ମାନେ ଷ୍ଟ୍ରିମ୍ଟା ଥିଲା ନା, ସେ ସେପଟକୁ ଆସିଗଲା, ବ୍ରିଜ୍ ସେପଟକୁ ଆସିଗଲା, ତ ଆମକୁ ପ୍ରାକ୍ଟିକାଲି ବୁଲିକି ଯିବାକୁ ପଡ଼ିଲା ତାକୁ ଆଣିବା ପାଇଁ। ବଟ୍ ପୁଲିସରେ ଦୁଇ ଜଣ ବହୁତ ବାହାଦୁର ଲୋକ ଥିଲେ, ସେମାନେ ଡେଇଁଲେ, ବ୍ରିଜ୍ ଉପରୁ ଡେଇଁଲେ, ଡେଇଁକି ତାକୁ ଇଏ କରିକି ଆଣିଲେ ଦୌଡ଼ି ପକେଇକି।
ଗୋଟେ କଥା ଶେଷ ପ୍ରଶ୍ନ ରହିବ, ଯୋଉ ଚର୍ଚ୍ଚା ହେଉଛି ବିଭିନ୍ନ ପ୍ରକାର, ସେ କିଛି ସେଭଳି କୌଣସି ପ୍ରକାର ନାହିଁ ତ ଅପ୍ରୀତିକର?
ଆଜ୍ଞା। ଆଜ୍ଞା। ନା, ବର୍ଷେ ହେଇଯିବ ଆଗରୁ କ'ଣ ଆଜ୍ଞା ପାରିବେ।
ଗୋଟିଏ କି ଯୋଡ଼ିଏ ନୁହେଁ, ରାଜ୍ୟରେ ରହିଛି 20 20ଟି ଏୟାରଷ୍ଟ୍ରିପ୍। ତେବେ କେବଳ ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଏୟାରପୋର୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ସାଧାରଣ ଯାତ୍ରୀଙ୍କୁ ମିଳିପାରୁନି ବିମାନ ସେବା। ଲକ୍ଷ ଲକ୍ଷ ଟଙ୍କାରେ ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଏୟାରଷ୍ଟ୍ରିପ୍ ଗୁଡ଼ିକୁ ବ୍ୟବହାର ଯୋଗ୍ୟ ବି କରାଯାଇଛି, କିନ୍ତୁ ନା ବ୍ୟବହାର ହେଉଛି ନା ବିମାନ ଉଡ଼ୁଛି। କେବଳ ବାବୁ ଭାୟା ଗଲେ କିମ୍ବା କାଁ ଭାଁ ଜରୁରୀ ପଡ଼ିଲେ ବିମାନ ଓହ୍ଲାଉଛି ଏୟାରଷ୍ଟ୍ରିପ୍ରେ। ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।
ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁରର ପ୍ରସ୍ତାବିତ ଏୟାରଷ୍ଟ୍ରିପ୍। ରନୱେ ପ୍ରସ୍ତୁତ, ଏଟିସି ତୟାର, ଯାତ୍ରୀଙ୍କ ସ୍ୱାଗତ ପାଇଁ ଟର୍ମିନାଲ ବିଲ୍ଡିଂ ବି ଅପେକ୍ଷାରେ। ହେଲେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିବା ଏହି ଏୟାରଷ୍ଟ୍ରିପ୍ରେ ନା ଲ୍ୟାଣ୍ଡିଂ କରୁଛି କୌଣସି ଯାତ୍ରୀବାହୀ ବିମାନ, ନା ଟେକଅଫ୍ କରୁଛି। ଦୀର୍ଘଦିନ ବିତି ଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି। ଯାତ୍ରୀବାହୀ ବିମାନ ଚଳାଚଳ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଆର ଆବେଦନ କରିଛି ଜିଲ୍ଲା ପ୍ରଶାସନ। ଅଥଚ ଏଯାଏଁ ମିଳିନି ଗ୍ରୀନ୍ ସିଗ୍ନାଲ। କାରଣ MGI 28 ସିଟ୍ରୁ ATR 72 seat ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିଲେ ବି ନିର୍ମାଣ ପାଇଁ ଠିକା ସଂସ୍ଥା ସହ ଚୁକ୍ତିରେ ବିଳମ୍ବ ଘଟୁଛି। କେବେ।
ହେବ ନିର୍ମାଣ କାମ ଆଉ କେବେ ଉଡ଼ିବ ଯାତ୍ରୀବାହୀ ବିମାନ, ତାକୁ ନେଇ ଲାଗି ରହିଛି ଅନିଶ୍ଚିତତା। କେବଳ ଜୟପୁର କାହିଁକି, Steel Authority of India Limited SAIL ଅଧୀନରେ ଥିବା ରାଉରକେଲାର ଏୟାରଷ୍ଟ୍ରିପ୍ର ମଧ୍ୟ ସମାନ ଅବସ୍ଥା। ଆଜି ଯାଏଁ ସାଧାରଣ ଯାତ୍ରୀଙ୍କୁ ନେଇ ଏହି ଏୟାରଷ୍ଟ୍ରିପ୍ରେ ଉଡ଼ିନି କୌଣସି ବିମାନ।
ଗଭର୍ଣ୍ଣମେଣ୍ଟ ଡିସିସନ୍ ହେଲା ଏଟାକୁ ATR 72 category ପାଇଁ ଆପ୍ରୁଭାଲ୍ ଦେବେ। ସେ ଆପ୍ରୁଭାଲ୍ ଦେଇଛନ୍ତି। ସେ ଆପ୍ରୁଭାଲ୍ ହେଲା ପରେ ଆମର DPR approval ହେଲା ପରେ ପୁଣି ଟେଣ୍ଡର ଆମେ ଡାକିଥିଲୁ, ସେ ଟେଣ୍ଡର ବି ଫାଇନାଲ୍ ହେଇଯାଇଛି। ଜଷ୍ଟ ଏଇଟା ଏଗ୍ରିମେଣ୍ଟ ଷ୍ଟେଜ୍ରେ ଅଛି। ସର୍ଟଲି ଏଇଟା ଏଗ୍ରିମେଣ୍ଟକୁ ଯାଉଛି। ବର୍ତ୍ତମାନ ଏଗ୍ରିମେଣ୍ଟ ହେଲା ପରେ ଆମେ କାମ ଟେକ୍ ଅପ୍ କରିବୁ।
ଇମ୍ପ୍ରୁଭମେଣ୍ଟ ଆଉ ଟେକ୍ନିକାଲ କନଷ୍ଟ୍ରକ୍ସନ ଟିକେ ଟିକେ ଛୋଟ ଛୋଟ ଇଏ ରହିଯାଇଛି, ଗ୍ୟାପ୍ ରହିଯାଇଛି। ଇଏ RSP and the airport authority will first finish that. ଏବେ କିଛି କିଛି ପ୍ଲେନ୍ ଆଲାଉ ଅଛି ଆସିବା ପାଇଁ। ଲାଇସେନ୍ସ ଅପଗ୍ରେଡ୍ କରିସାରିଲା ପରେ ଆଉ ବଡ଼ ବଡ଼ ପ୍ଲେନ୍ ବି ଆସିପାରିବ। So that is our immediate step. ତ ତାର କାମ ଅଲରେଡ଼ି ଆରମ୍ଭ ହେଇଯାଇଛି।
ଭୁବନେଶ୍ୱର ଏୟାରପୋର୍ଟକୁ ଛାଡ଼ିଦେଲେ ରାଜ୍ୟରେ ରହିଛି 20ଟି ଏୟାରଷ୍ଟ୍ରିପ୍। ବଡ଼ବିଲ, ବିରାଶଳ, ହୀରାକୁଦ, ରାଇସୁଆ, ଦୋସରା, ଉତ୍କେଲା, ଗୁଡ଼ାରୀ, ସତୀଭଟା, ଗୋଟମା, ରାଇରଙ୍ଗପୁର, ରଙ୍ଗେଲୁଣ୍ଡା ଏବଂ ଜୟପୁରରେ ଥିବା ଏୟାରଷ୍ଟ୍ରିପ୍ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଛି। ବଳକା 8ଟି ଏୟାରଷ୍ଟ୍ରିପ୍ ରହିଛି ଅନ୍ୟ ଘରୋଇ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ହାତରେ। ସରକାରଙ୍କ ଅଧୀନରେ ଥିବା ସର୍ବାଧିକ 12ଟି ଏୟାରଷ୍ଟ୍ରିପ୍ ବିମାନ ଉଡ଼ାଣ ପାଇଁ ବି ଯୋଗ୍ୟ। ଦେଖାରେଖା ସହ ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଉଛି ରାଜକୋଷରୁ। କିନ୍ତୁ ବିଡ଼ମ୍ବନା, ଏସବୁ ଏୟାରଷ୍ଟ୍ରିପ୍ କେବଳ ବାବୁ ଭାଇଙ୍କୁ ଛାଡ଼ିଦେଲେ ସାଧାରଣ ଯାତ୍ରୀଙ୍କୁ ଏଯାଏଁ ବିମାନ ସେବା ଯୋଗାଇ ପାରିନି। ବିଶେଷଜ୍ଞଙ୍କ କହିବା କଥା, ଏସବୁର ଯଦି ସଦ୍ ବିନିଯୋଗ ହୁଅନ୍ତା, ତାହେଲେ ରାଜ୍ୟବାସୀଙ୍କ ପାଇଁ ପରିବହନ ସେବା ସହ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟନ୍ତା।
ଚିଫ୍ ଇଞ୍ଜିନିୟର ଏୟାରପୋର୍ଟ ଅଥରିଟି ଇଣ୍ଡିଆର କଲିକତାରୁ, ସେମାନେ ଡିସାଇଡ୍ କରିକି କହିଛନ୍ତି, ଗୋଟେ ଚିଠି ମାଗିଛନ୍ତି କି 70 ସିଟର ପାଇଁ କିଛି ଏକ୍ସଟ୍ରା ଜାଗା ଦରକାର, ଯେଉଁଟାକି RSPF agri କରିଛି। ବି ସେଲ୍ ବି ଚାହୁଁଛି ଯେତେ ଶୀଘ୍ର ପାରୁ ରାଉରକେଲା ଏୟାରପୋର୍ଟଟି 70 ସିଟର ପାଇଁ ଚାଲୁ।
ଏବେ ବର୍ତ୍ତମାନ କେନ୍ଦ୍ର ସରକାର 72 ସିଟେଡକୁ ଗୁରୁତ୍ୱ ଦେଉଛି। ତ ତାକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ଅନୁରୋଧ କରିବା ପରେ ବି 4 ବର୍ଷ ବିତିଗଲା। ରାଜ୍ୟ ସରକାରଙ୍କର ଯେଉଁ R&D ବିଭାଗ ଅଛି, ଆମର ଜୟପୁର ଏୟାର ଷ୍ଟ୍ରିପ୍ର କାମ ନେଇଛି, ସେ ବର୍ତ୍ତମାନ ଯାଏଁ ପ୍ରସ୍ତୁତ କରିପାରୁନି, ଯଦ୍ୱାରା ବିଳମ୍ବ ଘଟୁଛି।
ବର୍ତ୍ତମାନ ଆପଣଙ୍କର ମେଜର ଯେଉଁ ଏୟାରଷ୍ଟ୍ରିପ୍ ଅଛି, ଆପଣଙ୍କର ରାଉରକେଲା ହଉ କି ଆପଣଙ୍କର କୋରାପୁଟ ହଉ, ସେଠି ଆପଣଙ୍କର ଛୋଟ ଜାହାଜଠୁ ଆରମ୍ଭ କରି 40-50 ସିଟର ଏୟାରକ୍ରାଫ୍ଟ ଆରାମସେ ଲ୍ୟାଣ୍ଡ କରିପାରିବ। ଅଦର୍ସ ଏୟାରକ୍ରାଫ୍ଟ ଯେଉଁ ଅଛି, ଛୋଟ ଛୋଟ ଏୟାରକ୍ରାଫ୍ଟ, ସେ 10 to 12 seater aircraft land କରିବା କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହୁଛି, ଏୟାର ଷ୍ଟ୍ରିପ୍ ରହୁଛି, ଏୟାର କନେକ୍ଟିଭିଟିଟାର ମେଜର ରୋଲ୍ ରହୁଛି ଆପଣଙ୍କ ଇକୋନୋମି ଥିଙ୍ଗସରେ, ଆପଣଙ୍କର ବିଜନେସରେ।
ରାଜ୍ୟର 5ଟି ସ୍ଥାନରେ ଯାତ୍ରୀଙ୍କୁ ବିମାନ ସେବା ଦେବାର ଲକ୍ଷ୍ୟ ରଖି କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଭୁବନେଶ୍ୱର ସହ ରାଉରକେଲା, ଜୟପୁର, ଝାରସୁଗୁଡ଼ା ଓ ଉତ୍କେଲା ଏୟାରଷ୍ଟ୍ରିପ୍ରେ ଭିତ୍ତିଭୂମି ନିର୍ମାଣ କରାଯାଇଥିଲା। କିନ୍ତୁ କିଛି ସ୍ଥାନରେ ଜମି ଅଧିଗ୍ରହଣ ସମସ୍ୟା ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଯୋଜନା ଏବେ ଅଧା ବାଟରେ। Bureau report, ଓଟିଭି।
କ୍ୟାରିୟରର ସପ୍ତମ ତଥା ଲଗାତାର ଚତୁର୍ଥ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଆଜି ପାଟନାରେ ଅନୁଷ୍ଠିତ ଏନ୍ଡିଏ ବୈଠକରେ ନୀତିଶଙ୍କୁ ନେତା ନିର୍ବାଚିତ କରାଯାଇଛି। ଏହାପରେ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଛନ୍ତି। ଆସନ୍ତାକାଲି ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ତାହା ସ୍ପଷ୍ଟ ହୋଇନି।
ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ସୁଶାସନ ବାବୁ। ସର୍ବସମ୍ମତିକ୍ରମେ ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ନୀତିଶ ସପ୍ତମ ଥର ଲାଗି ବିହାରର ମୁଖ୍ୟମନ୍ତ୍ରୀ ହେବା ଲାଗି ବାଟ ଫିଟିଛି। ଚଳିତ ନିର୍ବାଚନରେ ଜେଡିୟୁର ପ୍ରଦର୍ଶନ ଆଶାନୁରୂପ ହୋଇନଥିଲେ ମଧ୍ୟ ପୂର୍ବ ଘୋଷଣା ଅନୁଯାୟୀ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛି ବିଜେପି। ବିଜେପି 110ଟି ଆସନରେ ଲଢ଼ି 74ଟି ବିଜୟୀ ହୋଇଥିବା ବେଳେ ନୀତିଶଙ୍କ ଜେଡିୟୁ 115 ଆସନ ମଧ୍ୟରୁ ମାତ୍ର 43ଟିରେ ବିଜୟୀ ହୋଇଛି। ଅନ୍ୟପକ୍ଷରେ ତେଜସ୍ୱୀଙ୍କ ଆରଜେଡି 75 ଆସନ ଜିତି ସର୍ବବୃହତ୍ ଦଳର ମାନ୍ୟତା ପାଇଛି। ନୀତିଶଙ୍କ ଦଳ ତୃତୀୟ ସ୍ଥାନରେ ରହିଥିବାରୁ ସେ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ମାତ୍ର ଆଜି ପାଟନାରେ ବସିଥିବା ଏନ୍ଡିଏ ବୈଠକରେ ନୀତିଶଙ୍କ ନାଁରେ ହିଁ ମୋହର ବାଜିଛି। ଦଳୀୟ ପର୍ଯ୍ୟବେକ୍ଷକ ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୀତିଶଙ୍କ ନାଁ ଘୋଷଣା କରିବା ପରେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି।
आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया। अब इसके बाद हम लोग बैठ कर कल शपथ ग्रहण समारोह होगा।
ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ନୀତିଶ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ବିଦାୟୀ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ତାକୁ ନେଇ ଟିକେ ସସ୍ପେନ୍ସ ରହିଛି। ଦଳ ଠିକ୍ ସମୟରେ ଠିକ୍ ଘୋଷଣା କରିବ ବୋଲି କହିଛନ୍ତି ରାଜନାଥ। ଏଣେ ତାରକିଶୋର ପ୍ରସାଦ ସିଂଙ୍କୁ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ତେବେ ତାରକିଶୋର ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ସୁଶୀଲ ମୋଦିଙ୍କୁ କେନ୍ଦ୍ରମନ୍ତ୍ରୀ କରାଯିବ ବୋଲି ସୂଚନା ମିଳିଛି।
अब वो फैसला जब होगा तो आपको जानकारी इसकी मिल जाएगी। उपयुक्त समय पर आप सभी को जानकारी मिल जाएगी। जो भी होगा आपको समय पर जानकारी दे दी जाएगी।
ବିହାର ବିଧାନସଭାର 243 ଆସନରୁ ଏନ୍ଡିଏ 125ଟିରେ ବିଜୟୀ ହୋଇଛି। ବିଜେପି 74, ଜେଡିୟୁ 43, ମେଣ୍ଟ ସହଯୋଗୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା 4 ଏବଂ ବିକାଶଶୀଳ ଇନସାନ ପାର୍ଟି 4ଟି ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଆରଜେଡି, କଂଗ୍ରେସ ଓ ବାମ ଦଳକୁ ନେଇ ଗଠିତ ମହାଗଠବନ୍ଧନ 110ଟି ସିଟ୍ ଜିତିବାରେ ସଫଳ ହୋଇଛି। Bureau report, ଓଟିଭି।
ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆସନ୍ତା 18ରେ ବସିବ ସର୍ବଦଳୀୟ ବୈଠକ। କରୋନା ସଂକ୍ରମଣ ଭୟ ଥିବାରୁ ଏଥର ଗୃହ ପରିଚାଳନା କିଭଳି ହେବ ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ବୁଧବାର ବିଧାନସଭା ପରିସରରେ ସବୁ ଦଳର ପ୍ରତିନିଧିଙ୍କ ସହିତ ବାଚସ୍ପତି ଆଲୋଚନା କରିବେ। ଶୀତ ଅଧିବେଶନରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ ସେ ନେଇ ମତ ନିଆଯିବ। ଏହାଛଡ଼ା ଉପନିର୍ବାଚନରେ ବିଜୟୀ ହୋଇଥିବା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଓ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଶପଥ ଗ୍ରହଣ କରିବେ। ଏପଟେ ବିଧାନସଭାରେ ପ୍ରଶ୍ନୋତ୍ତର କାଳ ରହିବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏହାଦ୍ୱାରା ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିପାରିବେ ବିଧାୟକ। କରୋନା ସଂକ୍ରମଣ କମିଥିବା ଅନୁଭବ ହେଉଥିବାରୁ ଗୃହର କାର୍ଯ୍ୟ ସମୟ ବୃଦ୍ଧି କରାଯାଉ ବୋଲି କହିଛନ୍ତି ପ୍ରଦୀପ୍ତ।
ବିଧାନସଭା କେମିତି ଚାଲିବ, ପିସଫୁଲି କେମିତି ସମସ୍ତେ ଆସିବେ ବସିବେ। ଆମେ ଗତ ଥର ପରି ଏଇଥର ମଧ୍ୟ ଆମେ ଅନଲାଇନରେ ଡିସ୍କସନ୍ କରିବା ପାଇଁ ମଧ୍ୟ ସ୍ପେସ୍ ରଖିଛୁ। ଯେଉଁମାନେ ସିନିୟର ବିଧାୟକମାନେ ଅଛନ୍ତି କିମ୍ବା ମନ୍ତ୍ରୀମାନେ ଅଛନ୍ତି, ସେମାନେ ଚାହିଁଲେ ତାଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ବସିକି ମଧ୍ୟ ସେ ଭାଗ ନେଇପାରିବେ। ହଲ୍ ଭିତରେ ଗୋଟେ ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ରଖିଛୁ, ଯଦ୍ୱାରା ସିଧାସଳଖ ସମସ୍ତେ ଦେଖିପାରିବେ।
କିନ୍ତୁ ବାଚସ୍ପତି ଯଦି କୋଶ୍ଚିନ୍ ଆୱାର କ୍ୟାନସଲ୍ କରିବେ, ସେ ଅନ୍ the chair ruling ଦେଇକି କହିପାରିବେ ଯେ ସଂଗ୍ରହିତ କରାଯାଇଥିବା ପ୍ରଶ୍ନୋତ୍ତର ସମୟ ବାତିଲ କରାଗଲା। ବାତିଲ ନ କଲେ ନ କରିବା ଉଚିତ, କାରଣ ବହୁତ ଲୋକଙ୍କର ସମୟ କହିବାର ପାଇଁ ଅବସର ହେଇପାରୁନାହିଁ। ତେଣୁ ପ୍ରଶ୍ନକାଳ ନେଇଗଲେ, ଘଣ୍ଟାଟେ ନେଇଗଲେ କୌଣସି ଅସୁବିଧା ହେବ ନାହିଁ।
ଆସନ୍ତା 27 ତାରିଖରେ ପଡୁଥିବା ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କିଭଳି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସୁଛି ଘନ ଘନ ବୈଠକ। ଦୀର୍ଘ 25 ବର୍ଷ ପରେ ଏହି ଦୁର୍ଲଭ ବେଶ ନିର୍ମାଣ କରାଯାଉଛି। ତେଣୁ ସେଥିରେ ଯେପରି କୌଣସି ତ୍ରୁଟି ନ ରହିବ ସେଇଥିପାଇଁ ବେଶ ସହିତ ସମ୍ପୃକ୍ତ ଥିବା ସେବାୟତମାନଙ୍କୁ ତଦାରଖର ଦାୟିତ୍ୱ ଦିଆଯାଇଛି। ଭକ୍ତମାନେ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବାକୁ ଯାଉଥିବାରୁ ପତିତପାବନ ନାଗାର୍ଜୁନ ବେଶରେ ବିଭୂଷିତ ହେବେ ବୋଲି ସୂଚନା ଦେଇଛନ୍ତି ପୂଜା ପଣ୍ଡା ନିଯୋଗ ସମ୍ପାଦକ। ପାଖେଇ ଆସୁଛି ସେଇ ମହାର୍ଘ ମୁହୂର୍ତ୍ତ। ଆସନ୍ତା 27ରେ ପଡୁଥିବା ମଳ ଦ୍ୱାଦଶୀ ତିଥିରେ ନାଗାର୍ଜୁନ ବେଶରେ ବିଭୂଷିତ ହେବେ ଚତୁର୍ଦ୍ଧାମୂରତି। ଏଇଥିପାଇଁ ସୋଲ, କନା, ଜରି, ବେତରେ ନିର୍ମିତ ହାଣ୍ଡିଆ, ଢେଣୁ, ନିଶ, ଦାଢ଼ି, ସୋଲର ଛୁରୀ, କଟାରୀ, ବାଘଛାଲ, ସିଙ୍ଗଡ଼ା, କଲିଫି ପ୍ରସ୍ତୁତ ହେଉଛି। ଏହାସହ ଏହି ଦୁର୍ଲଭ ବେଶ ପାଇଁ ଭଣ୍ଡାର ଘରୁ ବାହାରିବ ସ୍ୱର୍ଣ୍ଣ ନିର୍ମିତ ଶ୍ରୀଭୁଜ, ଶ୍ରୀପୟର, ବାଘନଖି ମାଳି, ହରିଡ଼ା ମାଳି। ଶ୍ରୀଜଗନ୍ନାଥଙ୍କ ହସ୍ତରେ ଶଙ୍ଖ, ଚକ୍ର ଓ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ଶୋଭା ପାଇବ ହଳ ମୁଷଳ। ଦୀର୍ଘ 25 ବର୍ଷ ପରେ ବେଶ ନିର୍ମାଣ ହେଉଥିବାରୁ ଏଥିରେ ଯେପରି କୌଣସି ତ୍ରୁଟି ନ ରୁହେ ସେଥିପାଇଁ ବେଶ ସହିତ ସମ୍ପୃକ୍ତ ସେବାୟତମାନଙ୍କୁ ତଦାରଖ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବେଶ ଓଲାଗି ପରେ ପରମ୍ପରା ଅନୁଯାୟୀ ସତ୍ତ୍ୱଲିପି ଅନୁସାରେ ଯେଉଁ ସେବାୟତଙ୍କ ପ୍ରାପ୍ୟ ରହିଥିବ ତାହା କାର୍ଯ୍ୟକାରୀ କରାଯିବ ବୋଲି ନୀତି ପ୍ରଶାସକ କହିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ଏହି ବେଶକୁ ଶ୍ରୀମନ୍ଦିର ମ୍ୟୁଜିୟମରେ ରଖାଯିବ ବୋଲି କହିଛନ୍ତି ବେଶ ପ୍ରଦାନକାରୀ ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ।
ଫ୍ରେମ୍ ଆମର ପାଖାପାଖି ଅଧା ଅଧି ହେଇଗଲାଣି। ଏ ସୋଲ, ଜରି, କଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍ ଏବଂ ବେତ, ବାଉଁଶ ପଟ। ଏଇଥିରେ ଆମେ ବର୍ତ୍ତମାନ ହାଣ୍ଡିଆ ମଧ୍ୟ ତିଆରି କରୁଛୁ ବେତ ବାଉଁଶରେ, ଆଉ ବାଘ ନଖ ଏବଂ ଅନ୍ୟାନ୍ୟ ସବୁ ଜିନିଷ ସବୁ ତିଆରି କରା ଚାଲିଛି।
ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା ସରିବ ଏବଂ ସେଦିନ ଭୋଗମଣ୍ଡପ ସରିଲା ପରେ ପ୍ରାୟ 2ଟା ବେଳକୁ ମଇଲମ ବା ବେଶ ଉଲାଗି ହେବେ।
ଆଜ୍ଞା, ବହୁତ ନିଷ୍ଠା ସହ ଆଜ୍ଞା କାମ ଚାଲିଛି। ବର୍ତ୍ତମାନ ଯେଉଁମାନେ ଶିଳ୍ପୀ କାମ କରୁଛନ୍ତି ସେମାନେ ବି ହବିଷ ଖାଉଛନ୍ତି। ଆମ ଘରେ ବି ସମସ୍ତ ପରିବାର ସମସ୍ତ ସଦସ୍ୟ ସେମାନେ ବି ହବିଷ ଖାଉଛନ୍ତି। ବହୁତ ନିଷ୍ଠା ସହ ଆଜ୍ଞା କାମ ଚାଲିଛି ଆଜ୍ଞା। ବର୍ତ୍ତମାନ ଭଣ୍ଡାର ମେକାପ, ଖୁଣ୍ଟିଆ ମେକାପ, ଆପଣ ସିଙ୍ଗାରୀ ସମସ୍ତଙ୍କ ଉପସ୍ଥିତିରେ ଆଜ୍ଞା ଭେଷ କରାଯିବ।
ଭକ୍ତମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେଉଥିବାରୁ ଚଳିତ ଥର ପତିତ ପାବନଙ୍କୁ ନାଗାର୍ଜୁନ ବେଶରେ ବିଭୂଷିତ କରାଯିବା ପାଇଁ ପୂଜାପଣ୍ଡା ନିଯୋଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେଇଥିପାଇଁ ପତିତ ପାବନଙ୍କ ପାଇଁ ନାଗାର୍ଜୁନ ବେଶ ନିର୍ମାଣ କରାଯାଉଥିବା ସେବାୟତ କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ।
ଯେହେତୁ ପୂଜାପଣ୍ଡା ନିଯୋଗ ତତ୍ତ୍ୱାବଧାନରେ ଅଛନ୍ତି ପତିତପାବନ ମନ୍ଦିର, ଆମେ ତାଙ୍କର ସେବା କରୁଛୁ। ସେଇ ଦୃଷ୍ଟିରୁ ଆମର ତ ଏଠି ଭେଷ କରାଯାଏ। ଆପଣ ଦେଖନ୍ତୁ, ପଦ୍ମ ବେଶ ହଉ, ଗଜୋଦ୍ଧାରଣ ବେଶ, ଏସବୁ ବେଶ ଗୁଡ଼ିକ କରାଯାଏ ଏବଂ ନାଗାର୍ଜୁନ ଭେଷ ମଧ୍ୟ କରାଯାଏ ଏବଂ ଏ ବର୍ଷ ବି କରାଯିବ।
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ବୟୋଜ୍ୟେଷ୍ଠ ପାଳିଆମାନଙ୍କର, ସେମାନଙ୍କର ଆମ ଅଭିଜ୍ଞତାକୁ ଆମେ ପାଥେୟ କରି ତାକୁ ଆମେ କରିବୁ। ଏବଂ ପ୍ରତ୍ୟେକ ଜିନିଷର ଆମ ଏ ବାବଦରେ ଲେଖା ଅଛି, ଭେଷ ପରେ କ'ଣ କରାଯିବ, କେଉଁ କେଉଁ ଭେଷ ନିଅନ୍ତି, କେଉଁ କେଉଁ ଭେଷ ନ ନିଅନ୍ତି, ପ୍ରତ୍ୟେକ ବିଷୟରେ ଲେଖା ଅଛି। ଏ ବିଷୟରେ ମଧ୍ୟ ବ୍ୟାପକ ଭାବରେ ଆଉ ଥରେ ଆଲୋଚନା କରାଯିବ।
ସେପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଗାର୍ଜୁନ ବେଶରେ କାହିଁକି ବିଭୂଷିତ ହୁଅନ୍ତି ସେ ସମ୍ପର୍କରେ ସୂଚନା ଦେଇଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି।
ଅର୍ଜୁନଙ୍କର ଦ୍ୱନ୍ଦ୍ୱକୁ ମୋଚନ କରିବା ପାଇଁକା ମହାପ୍ରଭୁ ନିଜେ କହିଥିଲେ ଯେ ତୁମ ଔରସରେ ଯେଉଁ ନାଗାର୍ଜୁନ ଜନ୍ମ ନେଇଛି ସିଏ କେବଳ ଛୋଟ ବାଳକଟିଏ ନୁହଁ, ମୁଁ ସ୍ୱୟଂ ନାଗାର୍ଜୁନ। ତେଣୁ ମହାପ୍ରଭୁ ନିଜେ ବଳରାମ ଏବଂ କୃଷ୍ଣ ଦୁଇ ଭାଇ ଅପୂର୍ବ ନାଗାବେଶ ଧାରଣ କରିଥିଲେ ଏବଂ ଅର୍ଜୁନଙ୍କର ବିଷାଦ ମୋଚନ କରିଥିଲେ। ସେଇ ଶୌର୍ଯ୍ୟ ବୀର୍ଯ୍ୟର ବ୍ରହ୍ମଚର୍ଯ୍ୟର ପ୍ରଚଣ୍ଡ ପ୍ରତୀକ, ତେଣୁ ସେଇ ନାଗାର୍ଜୁନ ବେଶରେ ଦର୍ଶନ।
ତେଣେ ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ିବ କି ନାହିଁ ତାହା ଏଯାଏଁ ବିତର୍କିତ ଅବସ୍ଥାରେ ରହିଛି। କିଛି ଗଣନାକାରୀ 2021ରେ ନାଗାର୍ଜୁନ ବେଶ ପଡ଼ିବ ବୋଲି କହୁଥିବା ବେଳେ ଆଉ କିଛି ଏଥିରେ ସହମତ ନୁହନ୍ତି। ତେବେ ଦୋଳ ପୂର୍ଣ୍ଣିମାରେ ନୂଆ ପଞ୍ଜିକା ଆସିଲେ ଏହା ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ପ୍ରେକ୍ଷାଳୟ ଖୋଲିବା ଦାବିରେ ଓଡ଼ିଶା ନାଟ୍ୟ ସଂଘର ଆନ୍ଦୋଳନ। ଆଜି ରାଜ୍ୟର 147ଟି ନାଟ୍ୟ ଦଳର କର୍ମକର୍ତ୍ତା ରାଜଧାନୀର ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ନୀରବ ଆନ୍ଦୋଳନ କରିଥିଲେ। କରୋନା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ରାଜ୍ୟ ସରକାର କାହିଁକି କଳା ଏବଂ କଳାକାରଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛି ଓଡ଼ିଶା ନାଟ୍ୟ ସଂଘ। ପୂର୍ବରୁ ଅନେକ ଥର ଦୃଷ୍ଟି ଆକର୍ଷଣ କରି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି ବୋଲି କହିଛି। ତୁରନ୍ତ ରାଜ୍ୟ ସରକାର ସମସ୍ତ ମଞ୍ଚ ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସଂଘ ଦାବି କରିଛି।
ଆମର ଓଡ଼ିଶା ନାଟ୍ୟ ସଂଘ ଅଣ୍ଡରରେ ଥିବା ପାଖାପାଖି 147ଟି ନାଟ୍ୟ ସଂସ୍ଥାର ଭିତରୁ ଯେଉଁ ସଭ୍ୟମାନେ ଅଛନ୍ତି, ତା ଦେହରୁ ପାଖାପାଖି 1500 କଳାକାର ଯେଉଁ ଅନାହାରରେ ପାଖାପାଖି କାଳତିପାତ କରୁଛନ୍ତି। ଯେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପ୍ରାଇଜ୍ କରୁଛୁ, ଅନ୍ତତଃ ପକ୍ଷେ ହଲ୍ ଖୋଲି ଦିଅନ୍ତୁ। ଯେଉଁ କଳାକାରମାନେ ଦୁସ୍ଥ ହୋଇ ଅଛନ୍ତି, କିଛି ଖାଇବାକୁ ପାଉନାହାନ୍ତି, ସେମାନେ କିଛି କିଛି ଆମ ଦ୍ୱାରା କାମ ପାଇଗଲେ, କାମ ଦ୍ୱାରା ସେମାନେ କିଛି ବଞ୍ଚିଯିବେ।
ପୁଣି ଥରେ ପାଉଁଶ ପରିଚାଳନା ସମସ୍ୟାକୁ ନେଇ ଅଡୁଆରେ ନାଲକୋ। ନାଲକୋ ପ୍ଲାଣ୍ଟରୁ ବାହାରୁଥିବା ପାଉଁଶ ମିଶା ପାଣି ଅନୁଗୁଳ ନନ୍ଦିରା ଜୋରରେ ମିଶିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ନନ୍ଦିରା ଜଳ ପ୍ରଦୂଷିତ ହେବା ସହିତ ଏହି ଜୋର ବ୍ରାହ୍ମଣୀରେ ମିଶିଥିବାରୁ ବ୍ରାହ୍ମଣୀ ଜଳ ମଧ୍ୟ ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଛି। ନାଲକୋ କର୍ତ୍ତୃପକ୍ଷ କହିଛନ୍ତି, ପାଇପ୍ ଲାଇନ୍ରୁ ଆସି ଲିକ୍ ହେବା କ୍ଷଣି ଏହାକୁ ବନ୍ଦ କରିଦିଆଯାଇଥିଲା। ଯେଉଁ ଲିକ୍ ହୋଇଛି ଏହା କମ୍ପାନୀ ପରିସର ମଧ୍ୟରେ ହୋଇଛି। ତେବେ ଏହାକୁ ସଫା କରିବା ବ୍ୟବସ୍ଥା କରାଯାଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ପ୍ରେସ୍ ରିଲିଜ୍ ଜାରି କରି କମ୍ପାନୀ ଦର୍ଶାଇଛି। ତେବେ ଏହି ଘଟଣାରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଅନୁପ କୁମାର ମଲ୍ଲିକ କହିଛନ୍ତି, ଏନେଇ ଏକ ଟିମ୍ ପଠାଇ ଘଟଣାର ତଦନ୍ତ କରିବେ।
ସବୁବେଳେ ହିଁ ଏଇ ପାଣି ଆସୁଛି। ଯେତେ ଥର ଆମେ ଯାଇ କମ୍ପ୍ଲେନ୍ କଲୁ, ଯେତେ ଯାହା ବି କଲୁ, କିଛି ଲାଭ ହେଲାନି ଆମର। ଆମେ ଜୋରକୁ ସବୁ ନିର୍ଭର କରିଥାଉ। ଗାଈ ଗୋରୁ ମଣିଷ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଲୋକ ସମସ୍ତେ ନିର୍ଭର କରୁଛୁ। କିଛି ବି ଲୋକ ଏଠି ମାଛ ମାରିକି ଜୋରରେ ବି ଚଳିଥାନ୍ତି, ସେତକ ବି ହେଇପାରିଲାନି। ପାଣି ଦ୍ୱାରା ସବୁ କିଛି ଜୀବଜନ୍ତୁ ବି ମରିଯାଉଛନ୍ତି।
ମୁଁ ଦେଖିବା ଇମିଡିଏଟ୍ କାହାକୁ ପଠଉଛି, ସେଟାକୁ ମାନେ ଭେରିଫାଇ କରିଦେବୁ କଣ ହେଇଛି। ଯଦି ସେ ଛାଡ଼ିଥିବ, ତାହେଲେ ଇମିଡିଏଟ୍ ଆମେ ଗୋଟେ ୱାଟର ସାମ୍ପଲ କଲେକ୍ସନ ବି କରିଦେବୁ। କରିଦେଇକି ଆମେ ତାର ଡିଟେଲ ରିପୋର୍ଟ ଭୁବନେଶ୍ୱର ଅଫିସକୁ ପଠେଇବୁ ସେ ଆକ୍ସନ ନେବା ପାଇଁ।
ରାଜ୍ୟରେ କରୋନା ସଂକ୍ରମିତଙ୍କ ମୃତ୍ୟୁରେ ଲାଗୁନି ଲଗାମ। ଆଜି ଦିନକରେ ମହାମାରୀ 17 ସଂକ୍ରମିତଙ୍କ ଜୀବନ ନେଇଛି। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା କମିଛି। ଗତ କିଛିଦିନ ହେଲା ହଜାରେ ତଳେ ରହୁଛି ସଂକ୍ରମଣ। ଆଜି 753 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ, ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ନର୍ଥ ବ୍ଲକରେ ଆଲୋଚନା କରିଛନ୍ତି।
କିଛିଦିନ ହେଲା ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବାରୁ ଏହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 12 ଦିନ ହେଲା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ଭିତରେ ଦିଲ୍ଲୀରେ 7340 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 96 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଦିଲ୍ଲୀରେ ମୋଟ ପଜିଟିଭ୍ ସଂଖ୍ୟା 4,82,170କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 7519ରେ ପହଞ୍ଚିଲାଣି। ଦିଲ୍ଲୀରେ ଆଇସିୟୁ ବେଡ୍କୁ ନେଇ ଚିନ୍ତା ବଢ଼ିଛି। ଲଗାତାର ରୋଗୀ ସଂଖ୍ୟା ବଢ଼ୁଥିବାରୁ ଆଇସିୟୁ ବେଡ୍ ନିଅଣ୍ଟ ହେଉଛି। ତେଣୁ ଆସନ୍ତା 2 ଦିନ ମଧ୍ୟରେ କେନ୍ଦ୍ର ସରକାର ଡିଆରଡିଓ ହଲ୍କୁ ଆଇସିୟୁରେ ପରିଣତ କରିବେ। ଏଥିରେ 500 ଆଇସିୟୁ ବେଡ୍ ରହିବ। ଏଥିସହିତ ଅନ୍ୟ ସ୍ଥାନରେ କେନ୍ଦ୍ର 250 ଆଇସିୟୁ ବ୍ୟବସ୍ଥା କରିବ ବୋଲି ଗୃହମନ୍ତ୍ରୀ ସୂଚନା ଦେଇଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
शुक्रिया अदा करना चाहता हूँ। माननीय गृह मंत्री जी का भी शुक्रिया अदा करना चाहता हूँ कि उन्होंने ये मीटिंग बुलाई और अब सारी एजेंसीज एक तरह से मिलके काम करेंगी। दिल्ली के लोगों की सेहत के लिए और उनकी जान बचाने के लिए इस वक्त ये ज़रूरी है कि सब लोग मिलके काम करें।
ବଙ୍ଗାଳୀ ସିନେମାର କିମ୍ବଦନ୍ତୀ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। 85 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ଥିବାରୁ ଗତମାସ 6 ତାରିଖରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କ ଦେହାନ୍ତ ହୋଇଛି। ପୂର୍ବରୁ ସୌମିତ୍ର କ୍ୟାନ୍ସରରେ ମଧ୍ୟ ଆକ୍ରାନ୍ତ ଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ପିଟାଲ ଯାଇ ଦିବଂଗତ ଅଭିନେତାଙ୍କ ପରିବାରକୁ ଭେଟିଛନ୍ତି। ସୌମିତ୍ର ଚାଟାର୍ଜୀ ହେଉଛନ୍ତି ବଙ୍ଗାଳୀ ସିନେମାର ସୁପରଷ୍ଟାର। ନିର୍ମାତା ସତ୍ୟଜିତ ରୟଙ୍କ ସହ ଏକାଠି 14ଟି ଫିଲ୍ମ କରିଥିଲେ ସୌମିତ୍ର ଚାଟାର୍ଜୀ। 1959ରେ ଫିଲ୍ମ ଅପୁର ସଂସାରରେ ସେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଅନ୍ତର୍ଦ୍ଧାନ, ଦେଖା ଏବଂ ପଦକ୍ଷେପ ଫିଲ୍ମ ପାଇଁ 3ଟି ଜାତୀୟ ପୁରସ୍କାର ମିଳିଛି। 2019ର ଫିଲ୍ମ ସାଞ୍ଜବତୀ ସୌମିତ୍ରଙ୍କ ଅଭିନୀତ ଶେଷ ଫିଲ୍ମ। 2012ରେ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ପୁରସ୍କାର ଦାଦାସାହେବ ଫାଲକେରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଅଭିନୟ ପାଇଁ ସୌମିତ୍ରଙ୍କୁ ପଦ୍ମଭୂଷଣ ଏବଂ ସଙ୍ଗୀତ ନାଟକ ଏକାଡେମୀ ଟାଗୋର ରତ୍ନ ସମ୍ମାନ ମିଳିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ମର୍ଡର କେସ୍। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କ ସହିତ 4 ସହକର୍ମୀଙ୍କ ନାଁରେ ହତ୍ୟା ମାମଲା। ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର। କଟକ ମହାନଦୀରୁ ଅଲିଉଡ ଅଭିନେତା ଅମ୍ଲାନଙ୍କ ପତ୍ନୀ ଉଦ୍ଧାର। ପୂଜା ସାମଗ୍ରୀ ବିସର୍ଜନ ବେଳେ ଦୁର୍ଘଟଣାବଶତଃ ନଈକୁ ଖସି ପଡ଼ିଥିବାର ସୂଚନା ଦେଲେ ସ୍ୱାମୀ ଅମ୍ଲାନ। ଉଦ୍ଧାର କଲେ ପୋଲିସ ଓ ସ୍ଥାନୀୟ ଲୋକେ। କେମିତି ହେବ ମାଟ୍ରିକ ପରୀକ୍ଷା? ବିନା ଟେଷ୍ଟ ପରୀକ୍ଷାରେ ଫାଇନାଲ ଏକ୍ଜାମ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାରେ ବିତର୍କ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାପସନ୍ଦ, କହିଲେ ସର୍ବଭାରତୀୟ ସ୍ତରରେ ହେଉ ଏକକ ନିଷ୍ପତ୍ତି। କାହା ସ୍ୱାର୍ଥରେ କୋଟି କୋଟି ଟଙ୍କାର ଏୟାରଷ୍ଟ୍ରିପ୍? ରାଜ୍ୟର 12ଟି ଏୟାରଷ୍ଟ୍ରିପ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିଲେ ବି ଅଧିକାଂଶରେ ହେଉନି ନିୟମିତ ବିମାନ ଉଡ଼ାଣ। କର୍ମଚାରୀଙ୍କ ଦରମା ବାବଦକୁ କାହିଁକି ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ତାକୁ ନେଇ ପ୍ରଶ୍ନ। ସୁଶାସନ ବାବୁଙ୍କ ନାଁରେ ମୋହର। ଆସନ୍ତାକାଲି ସପ୍ତମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ସସ୍ପେନ୍ସ। ପର୍ଯ୍ୟବେକ୍ଷକ ରାଜନାଥ ସିଂ କହିଲେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଲାଗି ଜୋରସୋରରେ ପ୍ରସ୍ତୁତି। ବିଭିନ୍ନ ଆଭୂଷଣ ଏବଂ ଅସ୍ତ୍ରଶସ୍ତ୍ର ତିଆରିରେ ଲାଗିଛନ୍ତି ସେବାୟତ। ପତିତ ପାବନଙ୍କୁ ବି ବେଶ କରିବାକୁ ପୂଜାପଣ୍ଡା ନିଯୋଗର ନିଷ୍ପତ୍ତି। ମ୍ୟୁଜିୟମରେ ବି ବେଶ ସାଇତି ରଖିବାକୁ ଦାବି। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ 17 ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ତେଣେ ପ୍ରଦୂଷଣ ବଢ଼ିବା ସହିତ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଉପରାଜ୍ୟପାଳଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ଜରୁରୀ ବୈଠକ। ଏବଂ ପରାଜୟ ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ବିଶାଳ ଶୋଭାଯାତ୍ରା। ହ୍ୱାଇଟ୍ ହାଉସ୍ ଏବଂ ୱାଶିଂଟନ ଡିସିରେ ଏକାଠି ହେଲେ ଲକ୍ଷ ଲକ୍ଷ ସମର୍ଥକ। ନିର୍ବାଚନରେ ତ୍ରୁଟି ଅଭିଯୋଗ ଆଣି ଆଉ 4 ବର୍ଷ ସୁଯୋଗ ଦେବାକୁ ଦାବି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।